ବ୍ରହ୍ମପୁର ମହାନଗର ନିର୍ବାଚିତ ପରିଷଦକୁ ପୂରିଲା ବର୍ଷେ। ବର୍ଷପୂର୍ତ୍ତି ଅବସରରେ ବାର୍ଷିକ ରିପୋର୍ଟ ପ୍ରଦାନ କରିଛନ୍ତି ବ୍ରହ୍ମପୁର ମେୟର। ସହରର ବିକାଶ ପାଇଁ 400 କୋଟି ଟଙ୍କାର ଅଧିକ କାମ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମେୟର ସଂଘମିତ୍ରା ଦଳେଇ। ରାଜ୍ୟ ସରକାର ବ୍ରହ୍ମପୁର ସହରର ବିକାଶ ପାଇଁ ଦେଇଥିବା ଅନୁଦାନରୁ ଏକ ବର୍ଷ ମଧ୍ୟରେ 400 କୋଟିରୁ ଅଧିକ କାମ କରାଯାଇଛି। ସହରର ଆଧୁନିକୀକରଣ, ସମ୍ପ୍ରସାରଣ ଏବଂ ଉନ୍ନତିକରଣକୁ ଦୃଷ୍ଟିରେ ରଖି ରାସ୍ତା, ପୋଖରୀ, ବିଦ୍ୟାଳୟ ସହିତ ମହିଳାଙ୍କ ପାଇଁ ଅନେକ କାର୍ଯ୍ୟ ମଧ୍ୟ କରାଯାଇଛି। ତେବେ ଅନ୍ୟ ଯେଉଁସବୁ ସମସ୍ୟା ରହିଛି, ତାହା ଆଗାମୀ ଦିନରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି ମେୟର। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମର କମିଶନର, ଡେପୁଟି ମେୟରଙ୍କ ସମେତ ସମସ୍ତ ୱାର୍ଡର କର୍ପୋରେଟର ପ୍ରମୁଖ ଉପସ୍ଥିତ ଥିଲେ।
କାଉନସିଲ ଆସିଥିଲେ, ସେ 5 ବର୍ଷର ଭିଜନ ରଖିକି ଆସିଛନ୍ତି ଏବଂ 5 ବର୍ଷ ଭିଜନରେ ଆମେ ଯାହା ଜନତାଙ୍କୁ ଦେବୁ ବୋଲି ଯାହା ଚେଷ୍ଟା କରୁଛୁ, ତାହା କିଛି ପୂରଣ ହେଇଛି ଏବଂ କିଛି ଚାଲିଛି, କାମ ଚାଲିଛି। ତ ଏହା ତାର ଟାଇମ୍ ଅନୁଯାୟୀ ସରିବ। ଆମେ ଯେତେବେଳେ ଯେଉଁଠି ଅଭିଯୋଗ ପାଇଛୁ, ଆମେ ତୁରନ୍ତ ପଦକ୍ଷେପ ନେଇ
ଯେ ଆହୁରି ଅଧିକ ସକ୍ରିୟ ହେଇକରି ମିଳିମିଶି କାମ କରିବାକୁ ପଡ଼ିବ, କାରଣ ଲୋକଙ୍କ ଆଶା ଆହୁରି ବଢ଼ିଯାଇଛି, ତେଣୁ କାମ କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଏ ଯେଉଁ ବର୍ଷ ଭିତରେ ଆପଣମାନଙ୍କୁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଡାକିବା, ଏସବୁ କରିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କର ଭୁଲଟା କେଉଁଠି ଅଛି ଜାଣିବେ ଆପଣମାନଙ୍କ ଜରିଆରେ ଏବଂ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବେ, ଆହୁରି ଅଧିକ କ୍ରିୟାଶୀଳ ହେବେ, ଅଧିକ ଲୋକଙ୍କ ପାଖକୁ ଯିବେ, କାମ କରିବେ। ସେ ହେଲା।
96 କୋଟି ଟଙ୍କାର କାମ ସରିଛି। 200 କୋଟି ଟଙ୍କାର କାମ ପାଖାପାଖି ବର୍ତ୍ତମାନ ପ୍ଲାନିଂ କରାଯାଇଛି ଏବଂ 100 କୋଟି ଟଙ୍କାର କାମ ୱାର୍କ ଅନ୍ ପ୍ରୋଗ୍ରେସ୍ ଚାଲିଛି। ଏବଂ ବ୍ରହ୍ମପୁରର ରାସ୍ତା ଏବଂ ଡ୍ରେନ୍, ଏଇ ଦୁଇଟି କଥାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ବ୍ରହ୍ମପୁର ସହରକୁ କେବଳ ବ୍ୟୁଟିଫିକେସନ୍ କରାଯିବ, ପୋଖରୀମାନଙ୍କ ପୁନରୁଦ୍ଧାର କିଭଳି କରାଯିବ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି।
ଯେତିକି ବି ଆମର ବିଏମସି ଅଣ୍ଡର ରୋଡ ଅଛି, ଯୋଉଟା ଆପଣ ପ୍ରଶ୍ନ ମଧ୍ୟ ପଚାରୁଥିଲେ କି ବିଏମସି ରୋଡ କେତେ ଅଛି, ସେଟା ମଧ୍ୟ ଆମେ ଜଣେ ମାଧ୍ୟମରେ ଦେବୁ। ଏତେ ଏତେ କିଲୋମିଟର ରୋଡ, ଏଇଠୁ ଏତେ ବିଏମସି ରୋଡ, ସେଗୁଡ଼ାକୁ ଆମେ ସବୁ ବ୍ଲାକ୍ ଟପିଂ କରିବାକୁ ଯାଉଛୁ।